ଦେଶରେ କରୋନା ଏବେ ଉପରମୁହାଁ। ଦିନକୁ ସଂକ୍ରମଣ ପ୍ରାୟ 13,000ରୁ ଉର୍ଦ୍ଧ୍ୱ। ତେବେ କୋରାପୁଟ ଜିଲ୍ଲାବାସୀ ଏବେ ଯାଏଁ ପାଇପାରୁନାହାନ୍ତି ବୁଷ୍ଟର ଡୋଜ୍। କୋରାପୁଟ ଜିଲ୍ଲାରେ 18ରୁ 60 ବର୍ଷ ପାଇଁ ଏବେ ବୁଷ୍ଟର ଡୋଜ୍ ନେବା ପାଇଁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। କାରଣ ଏହି ବୁଷ୍ଟର ଡୋଜ୍ ଖାଲି 60ରୁ ଉର୍ଦ୍ଧ୍ୱ କିମ୍ବା ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଉପଲବ୍ଧ ଅଛି ଜୟପୁରର ହସ୍ପିଟାଲ ଓ କୋରାପୁଟ ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ। ତେବେ ଏହି ବୁଷ୍ଟର ଡୋଜ୍ 18ରୁ 60 ବର୍ଷ କିଭଳି ନେବେ, ସେ ନେଇ କୌଣସି ପ୍ରକାର ଯୋଜନା କରାଯାଇନଥିବା ନେଇ ଏବେ ଜନ ଅସନ୍ତୋଷ ଦେଖାଦେଉଛି। କରୋନା ମହାମାରୀରୁ ବଞ୍ଚିବା ପାଇଁ ଏହି ବୁଷ୍ଟର ଡୋଜ୍ ହିଁ ଏକ ମୁଖ୍ୟ ଅସ୍ତ୍ର ହୋଇଥିବା ବେଳେ ଏହି ବୁଷ୍ଟର ଡୋଜ୍ ନେବା ପାଇଁ ଏବେ ଆଗେଇ ଆସିଛନ୍ତି ଯୁବପିଢ଼ି। 18ରୁ 60 ବର୍ଷ ପାଇଁ ଏହି ବୁଷ୍ଟର ଡୋଜ୍ ନେବାର ବିଭିନ୍ନ ପ୍ରକାର ନିୟମ କରିଛନ୍ତି କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଏହି ବୁଷ୍ଟର ଡୋଜ୍ ନେବା ପାଇଁ ସରକାର ନିୟମ କରିଛନ୍ତି, ବେସରକାରୀ ହସ୍ପିଟାଲରେ 250 ଟଙ୍କା ଦେଇ ଏହି 18ରୁ 60 ବର୍ଷର ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। ତେବେ କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କୌଣସି ପ୍ରକାର ବେସରକାରୀ ହସ୍ପିଟାଲ ଏବେ ବୁଷ୍ଟର ଡୋଜ୍ ଦେବା ପାଇଁ ଓ ନେବା ପାଇଁ କୌଣସି ପ୍ରକାର ଆଗେଇ ଆସିନଥିବା ବେଳେ ଏବେ ଏହି ବୁଷ୍ଟର ଡୋଜ୍ ନେବାରୁ ବଞ୍ଚିତ ହେଉଛନ୍ତି ଆମର ଏହି କୋରାପୁଟ ଜିଲ୍ଲାର ଆଦିବାସୀ ଅଞ୍ଚଳର ସମସ୍ତ ଆଦିବାସୀ ସହ 18ରୁ 60 ବର୍ଷର ବୟସ୍କ।
ଦେଖନ୍ତୁ, ଯେଉଁମାନଙ୍କର ଯେମିତି ଆବଶ୍ୟକତା ରହିଛି, ଯେଉଁମାନଙ୍କର ପ୍ରାୟୋରିଟି ଅନୁସାରେ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ି ଅଛି, ସେମାନେ ଡିସାଇଡ଼୍ କରନ୍ତି କେମିତି ଦିଆଯିବ, କେମିତି ନାହିଁ। ବର୍ତ୍ତମାନ ଆପଣ ଯେଉଁ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ପାଇଁ ଯେଉଁ ପ୍ରୋଭିଜନ୍ ଅଛି, ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ଯେଉଁମାନେ 12 ବର୍ଷର ଉର୍ଦ୍ଧ୍ୱ ବୟସର ଅଛି, ସମସ୍ତେ ନେଇପାରିବେ। ଅର୍ଥାତ୍ ଯେଉଁମାନଙ୍କୁ 11 ବର୍ଷ ହେଇଥିଲା, ବର୍ତ୍ତମାନ 12 ବର୍ଷ ହେଲାଣି, ସେମାନେ ନେଇପାରିବେ। ସେମିତି ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ। ଫାର୍ଷ୍ଟ ସେକେଣ୍ଡ ଡୋଜ୍ରେ କୌଣସି ଇସ୍ୟୁ ନାହିଁ। ଆପଣଙ୍କ ଭଳି ବହୁତ ଲୋକଙ୍କର ଗୋଟେ ସନ୍ଦେହ ରହୁଛି ଯେ ଆମକୁ ପ୍ରିକସନାରୀ ଡୋଜ୍ ବା ଯେଉଁଟା ଆପଣ ବୁଷ୍ଟର ଡୋଜ୍ କହୁଛନ୍ତି, ସେଟାର ଅବସ୍ଥା କ'ଣ? ସେଇଟା କେବଳ ଫ୍ରଣ୍ଟଲାଇନ୍ ୱାର୍କର୍ସ କିମ୍ବା 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦିଆଯାଉଛି। ଆଗରୁ 60 ବର୍ଷରୁ ଉର୍ଦ୍ଧ୍ୱ ପ୍ଲସ୍ କୋମର୍ବିଡ଼ିଟି ଦିଆଯାଉଥିଲା। ଆଉ ଯେତେବେଳେ ପର୍ଯ୍ୟନ୍ତ 60 ବର୍ଷରୁ କମ୍ ବୟସ ପାଇଁ ଇନଷ୍ଟ୍ରକ୍ସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମାଗଣାରେ ଦିଆଯାଇପାରିବ ନାହିଁ। କିନ୍ତୁ ଯଦି କେହି ଚାହୁଁଛନ୍ତି, ସେମାନେ ପ୍ରାଇଭେଟଲି କିଣିକିରି ନେଇପାରିବେ। ସେଇ ବ୍ୟବସ୍ଥା ଯେଉଁଠି ଅଛି, ସେଇ ଜାଗାରେ ସେମାନେ ନେଇପାରିବେ। ମୁଁ ଅନ୍ୟ ଜିଲ୍ଲା କଥା କହିପାରିବିନି। କୋରାପୁଟ ଜିଲ୍ଲାରେ ସେଭଳି କୌଣସି ପ୍ରାଇଭେଟ୍ ହସ୍ପିଟାଲ କରୁନାହାନ୍ତି। ଆଉ ଦ୍ୱିତୀୟ କଥା, ସରକାର କ'ଣ କରିପାରିବେ ନ କରିପାରିବେ, ତା ଉପରେ ମୋର କହିବାର କିଛି ନାହିଁ। ସରକାର ପ୍ରତ୍ୟେକ ସମୟରେ ଲୋକଙ୍କର କେମିତି ସୁବିଧା ହେବ, କ'ଣ କରାଯାଇପାରିବ, ସେଇ ବ୍ୟବସ୍ଥା ହିଁ କରିଛନ୍ତି। ବର୍ତ୍ତମାନ ଯଦି କୌଣସି ପ୍ରାଇଭେଟ୍ ହସ୍ପିଟାଲ ସେମାନେ ଆପ୍ଲାଏ କରନ୍ତି, ତାକୁ ଆମେ ଏଲାଉ କରିଦେବୁ। କିନ୍ତୁ ସେମାନେ ତାଙ୍କର ଭ୍ୟାକ୍ସିନ୍ କିଣିକି ଆଣିବେ। ସରକାରଙ୍କର ଯେଉଁ ନିୟମ ଅଛି, ଭ୍ୟାକ୍ସିନ୍ର କଷ୍ଟ ପ୍ଲସ୍ 150 ଟଙ୍କା ସର୍ଭିସ୍ ଚାର୍ଜ ନେଇକି ନେଇପାରିବେ। ଯେହେତୁ କୌଣସି ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି, ସେଥିପାଇଁ ସେ ଲୋକଙ୍କୁ ସେଇ ସେବାଟା ଏଠି ମିଳୁନାହିଁ।
ଅତି ଦୁଃଖର କଥା, ଆମ କୋରାପୁଟ ଜିଲ୍ଲା, ଅଭିଭକ୍ତ କୋରାପୁଟ ଜିଲ୍ଲାଟି ରାଜ୍ୟ ସରକାରଙ୍କର ଆଖିରେ ସଦାସର୍ବଦା ଅବହେଳିତ। ଏଇଠି କରୋନା କାଳରେ ସମସ୍ତ 18-60 ଯେଉଁ ବୟସ୍କ ଲୋକ ଅଛନ୍ତି, ସମସ୍ତଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ଟୀକା ଇଏ ପାଇଁ। କେନ୍ଦ୍ର ସରକାର ଟୀକା ଦେଲେ ମଧ୍ୟ କିନ୍ତୁ ଠିକ୍ ଟାଇମ୍ରେ ଟୀକା ଏମାନେ ବ୍ୟବସ୍ଥା କରିପାରୁନଥିଲେ ହସ୍ପିଟାଲ। ୟା ପରେ ଯଦି ଦେଖନ୍ତୁ, ସମୟ ସୀମା ଅତିକ୍ରାନ୍ତ ହୋଇସାରିଛି, ଅତିକ୍ରମ ହୋଇସାରିଛି, ବୁଷ୍ଟର ଡୋଜ୍ ଦେବାର ଆବଶ୍ୟକତା ରହିଛି। କିନ୍ତୁ ସେ ବୁଷ୍ଟର ଡୋଜ୍ କେମିତି ଆଭେଲେବଲ୍ ହେବ, କ'ଣ କରାଯିବ, ସେ ବାବଦକୁ ରାଜ୍ୟ ସରକାର ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ଚତୁର୍ଥ ଲହର ଆସିବାକୁ ପଡ଼ିଲାଣି, ଆସିବାକୁ ଲାଗିଲାଣି କରୋନାର ଏବଂ ବହୁ ଜିନିଷ ସମ୍ଭାବନା ମାନେ ଅସମ୍ଭବ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାରେ ଇଏ ଆଶଙ୍କା ଅଛି।
କୋରାପୁଟ ଜିଲ୍ଲାର 18ରୁ 60 ବୟସ୍କ ଯଦି ବୁଷ୍ଟର ଡୋଜ୍ ନେବାର ଅଛି, ତାହେଲେ ପଡ଼ୋଶୀ ରାଜ୍ୟ କିମ୍ବା ରାଜ୍ୟର 550 କିଲୋମିଟର ଗତି କରିବାକୁ ପଡ଼ୁଛି। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କୋରାପୁଟ ଜିଲ୍ଲାରେ କିଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥା ରଖିଛନ୍ତି, ସେ ନେଇ ଏବେ ସାଧାରଣରେ ଏବେ ଚର୍ଚ୍ଚା। କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ଉନ୍ନତ ଓ କୋରାପୁଟ ଜିଲ୍ଲାର ଜିଲ୍ଲାବାସୀଙ୍କ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେତେ ଆନ୍ତରିକତା ଅଛି, ଏହା ସହଜରେ ବାରି ହେଉଛି। କ୍ୟାମେରାମ୍ୟାନ୍ ସୁଶାନ୍ତ ସହ ମୁଁ ସୁମନ ସାହୁ, ଅଡ୍ରା ନ୍ୟୁଜ୍।